କଳିଙ୍ଗ ଷ୍ଟାଡିୟମରେ ପାଳିତ ହୋଇଛି ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ। ଚଳିତ ବର୍ଷର ବିଷୟବସ୍ତୁ ରହିଛି ସଶକ୍ତ ଗୋଷ୍ଠୀ ସୁରକ୍ଷିତ ଓଡ଼ିଶା। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମରେ ଓସଡମା ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ମିନି ମାରାଥନକୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଆମ ସହିତ ଅଛନ୍ତି ମ୍ୟାନେଜିଂ ଡାଇରେକ୍ଟର OSDMA।
ସମସ୍ତ ସାଥେ ଅଛନ୍ତି ପ୍ରୋଭିନ୍ସିଆଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ବନ୍ଦନା ମିଶ୍ର ମ୍ୟାଡ଼ାମ
500ରୁ ଅଧିକ ପିଲା ଏଥିରେ ଯୋଗଦେଇ କଳିଙ୍ଗ ଷ୍ଟାଡିୟମରୁ ବାହାରି ରାଜଭବନ ଛକ ଦେଇ ପୁଣି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ସଚେତନତା ଓ ପୂର୍ବ ପ୍ରସ୍ତୁତି ସହିତ ଏହାର ମୁକାବିଲା କ୍ଷେତ୍ରରେ ସଶକ୍ତ ଗୋଷ୍ଠୀ ସୁରକ୍ଷିତ ଓଡ଼ିଶା ଲକ୍ଷ୍ୟ ନେଇ ମାରାଥନ ଆୟୋଜିତ ହୋଇଛି। ଉତ୍ସବରେ କ୍ରୀଡ଼ା ନିର୍ଦ୍ଦେଶକ, ଓସଡମା ପରିଚାଳନା ନିର୍ଦ୍ଦେଶକଙ୍କ ସମେତ ଉଭୟ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀ ବି ସାମିଲ ଥିଲେ। 1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ପ୍ରଳୟଙ୍କାରୀ ମହାବାତ୍ୟା ହୋଇ ଧନଜୀବନ ନଷ୍ଟ ହୋଇଥିଲା। ତେଣୁ ପ୍ରତିବର୍ଷ ଏହି ଦିନକୁ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଭାବରେ ପାଳନ କରାଯାଉଛି।
ଦେଖନ୍ତୁ, ଆଜି ଓଏସଡମା ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ଯେଉଁ ମିନି ମାରାଥନ ଆୟୋଜନ କରାଯାଇଛି, ଏଇଟା ସିମ୍ବଲିକ୍ ହେଲେ ମଧ୍ୟ ଏହାର ବହୁତ ଗୁରୁତ୍ୱ ରହିଛି। ଆମେ ବିପର୍ଯ୍ୟୟ ପରିଚାଳନା ପାଇଁ ଯେଉଁ ପ୍ରସ୍ତୁତି ପ୍ରତିବର୍ଷ ହୁଏ, ଛୋଟ ଛୋଟ ପିଲାମାନଙ୍କୁ ଏଠି ସେଥିରେ କରାହେଇଛି, ଅନ୍ତର୍ଭୁକ୍ତ କରାଯାଇଛି। ବିଭିନ୍ନ ଅଞ୍ଚଳରେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ କରାଯାଏ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ।
ସବୁ ଭଲେଣ୍ଟିୟର ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, ସବୁ ବର୍ଗରମାନଙ୍କୁ କିପରି ଭାବରେ ଆମେ ଡିଜାଷ୍ଟର ପ୍ରିପେୟାରନେସ୍ ପାଇଁ କମିଟମେଣ୍ଟ ରହିବା, ଆମ ଦେଶକୁ, ଆମ ରାଜ୍ୟକୁ ସବୁ ଆଗରେ ରଖିବା ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ଅଗ୍ରଣୀ ଭାବେ ରହିବା, ସେ ଏକ ପ୍ରଚେଷ୍ଟା ଚାଲିଛି। ଏବଂ ଆଜି ମଧ୍ୟ ଆମେ ଏଠି ଅନରେବଲ୍ ମିନିଷ୍ଟରଙ୍କ ପାଖରେ ମଧ୍ୟ ଗୋଟେ ପ୍ରସ୍ତାବ ଅଛି ଯେ କିପରି ଭାବରେ ଡାଇରେକ୍ଟର ଅଫ୍ ସ୍ପୋର୍ଟସ୍ ସହିତ ଯେତେ ସ୍ପୋର୍ଟସ୍ ପର୍ସନ୍ ମାନେ ଆସୁଛନ୍ତି, ଏଠି ରହିକି ଟ୍ରେନିଂ ନେଉଛନ୍ତି, ସେମାନଙ୍କୁ ମଧ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ବିଷୟରେ କିପରି ଭାବରେ ପ୍ରଶିକ୍ଷଣ ଦିଆଯାଇପାରିବ, ସେ ବିଷୟରେ ମଧ୍ୟ ଏକ ଖସଡ଼ା ପ୍ରସ୍ତୁତ କରାଯିବ। And OSDMA will also collaborate with the Director of Sports for also capacity building of sports persons.